ରାତିରେ ବାହାରିଥିଲେ ଘରକୁ। ରାଜଧାନୀରୁ ଫେରୁଥିଲେ ଦୁଇ ଜଣ ସାଙ୍ଗ। ଆଉ ଏହି ସମୟରେ ରାଜରାସ୍ତାରେ କାଳ ସାଜି ଆସିଲା କଣ୍ଟେନର। ବୁଲେଟକୁ ଧକ୍କା ଦେଲା କଣ୍ଟେନର। ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଗଲା। ଭଦ୍ରକର 16 ନମ୍ବର ଜାତୀୟ ରାଜପଥର ଗେଲପୁର ଗ୍ରିଡ୍ ଛକ ନିକଟରେ ସୋମବାର ରାତ୍ରି ସମୟରେ ଘଟିଲା ଏମିତି ଏକ ଦୁର୍ଘଟଣା। ଏଠାରେ ମୃତ ବ୍ୟକ୍ତି ଦୁଇ ଜଣଙ୍କର ପରିଚୟ ମିଳିନଥିବା ବେଳେ ଦୁହେଁ ଭଦ୍ରକର ବୋଲି ଜଣାପଡ଼ିଛି। ଦୀପାବଳିର ରାତିରେ ଏହି ଦୁଇ ଜଣ ସାଙ୍ଗ ଏକ ବୁଲେଟ୍ ଯୋଗେ ଭୁବନେଶ୍ୱରରୁ ଭଦ୍ରକ ଫେରୁଥିଲେ। ଆଉ ଭୟଙ୍କର ଭାବେ କାଳ ସାଜିଲା ଏହି କଣ୍ଟେନରଟି, ଯାହାଫଳରେ ଦୁର୍ଘଟଣାସ୍ଥଳରେ ଜୋରସୋରରେ ଆରମ୍ଭ ହୋଇଥିଲା ଉତ୍ତେଜନା। ଦୁଇ ଜଣଙ୍କର ଜୀବନ ସେଠାରେ ଚାଲିଯିବା ପରେ ପରିସ୍ଥିତି ଅସମ୍ଭାଳ ହେବାରେ ଲାଗିଲା। ରାତିରେ ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଦୁଇ ଜଣ ବ୍ୟକ୍ତି ଏକ ବୁଲେଟ୍ ଯୋଗେ ଭୁବନେଶ୍ୱରରୁ ଭଦ୍ରକ ଫେରୁଥିବା ବେଳେ ଗେଲପୁର ଗ୍ରିଡ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଥମିବାର ନାଁ ନେଉନଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାକୁ ଶାନ୍ତ କରିବା ପରେ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.